ଭୟଙ୍କର ହେଉଛି ବନ୍ୟା ପରିସ୍ଥିତି, ଭାସି ଯାଉଛି ଗାଁ ଦାଣ୍ଡ। ଲଘୁଚାପ ପ୍ରଭାବ ଲଗାତାର ଲୋକଙ୍କ ଚିନ୍ତା ବଢ଼ାଇ ଦେଉଛି। ଚାରିଆଡ଼େ ଲୋକଙ୍କ ତ୍ରାହି ତ୍ରାହି ଡାକ ଶୁଣିବା ପାଇଁ ମିଳୁଛି। ହେ ପ୍ରଭୁ ଜଗନ୍ନାଥ, ତୁମେ ବିଶ୍ୱବାସୀଙ୍କୁ ରକ୍ଷା କର। ଓଡ଼ିଶାରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଅସମ୍ଭାଳ କଲାଣି। ଭୟଙ୍କର ବର୍ଷା ଯୋଗୁଁ ଅନେକ ନଦୀର ଜଳସ୍ତର ବଢ଼ିବା ସହ ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। କେତେକ ସ୍ଥାନରେ ଘର ଭାଙ୍ଗିବା ସହ ଦୁର୍ଘଟଣାରେ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଇଛି। ଆଉ ଏବେ ଅନେକ ଜାଗାରେ ନଦୀବନ୍ଧ ଭାଙ୍ଗି ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିଯାଇଛି, ଯେଉଁଥିପାଇଁ ଲୋକ ଏବେ ପୁରା ହନ୍ତସନ୍ତ ଅବସ୍ଥାରେ। ଏହି ସମୟରେ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇଥିବାରୁ ଆଗାମୀ କିଛି ଦିନ ମଧ୍ୟରେ ଓଡ଼ିଶା ସମେତ ପୂର୍ବ ଭାରତର ଅନେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା କରାଯାଇଛି। ଏହାକୁ ନେଇ ଭାରତୀୟ ପାଣିପାଗ ସତର୍କ ସୂଚନା ଜାରି କରିଛି। ମହାନଦୀ ଓ ଏହାର ଶାଖା ନଦୀଗୁଡ଼ିକରେ ଜଳ ପ୍ରବାହ ବଢ଼ୁଥିବାରୁ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ କଟକର ବାଙ୍କି ଅଞ୍ଚଳ ସମେତ କିଛି ସ୍ଥାନରେ ବନ୍ୟା ସ୍ଥିତି ଆହୁରି ଗମ୍ଭୀର ହୋଇଛି। ସମ୍ଭାବ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ସଜାଗ ରହିଛି ଏବଂ ଉଦ୍ଧାର ଓ ରିଲିଫ କାର୍ଯ୍ୟ ପାଇଁ ଅଭିଜ୍ଞ ଅଧିକାରୀ ଏବଂ ବିଭିନ୍ନ ଟିମ୍କୁ ମୁତୟନ ମଧ୍ୟ କରାଯାଇଛି। ବନ୍ୟା ପରିସ୍ଥିତିକୁ ଆଖି ଆଗରେ ମୁକାବିଲା କରିବା ପାଇଁ ଓଡ଼ିଶା ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। ଲୋକମାନଙ୍କୁ ପ୍ରଶାସନ ଏବଂ ପାଣିପାଗ ବିଭାଗର ସରକାରୀ ସୂଚନାକୁ ଅନୁସରଣ କରିବାକୁ ଅନୁରୋଧ ମଧ୍ୟ କରାଯାଇଛି।